ଜମ୍ମୁ କାଶ୍ମୀରରେ ଗଠନ ହୋଇଛି ନୂଆ ସରକାର। ହେଲେ ସରକାର ଗଠନ ହେବା ପରଠାରୁ ବିଧାନସଭାରେ ବାରମ୍ବାର ହେଉଛି ହଟ୍ଟଗୋଳ। ଆଉ ଏହି ହଟ୍ଟଗୋଳର ମୁଖ୍ୟ କାରଣ ହେଉଛି ଜମ୍ମୁ କାଶ୍ମୀରରେ ଧାରା 370ର ପୁନରୁଦ୍ଧାର ଆଣିବା ପାଇଁ। ତେବେ ନିର୍ବାଚନୀ ଇସ୍ତାହାରରେ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ଫେରାଇ ଦେବା ପାଇଁ ଏନ୍ସି ଦଳ ପ୍ରତିଶ୍ରୁତି ଦେଇଥିଲା। ଆଜି ମୁଖ୍ୟମନ୍ତ୍ରୀ ସୁରିନ୍ଦର ସିଂ ଚୌଧାରୀ ଏହି ପ୍ରସ୍ତାବ ଆଗତ କରିଥିଲେ। ହେଲେ ବିଜେପି ଏହି ପ୍ରସ୍ତାବକୁ ଦୃଢ଼ ବିରୋଧ କରିଛି। ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ଖୁବ୍ ପାଟିତୁଣ୍ଡ ହୋଇଥିଲା। ବିଧାୟକ ଖୁର୍ସିଦ ଅହମ୍ମଦ ଶେଖ ଧାରା 370ରେ ବ୍ୟାନର ଦେଖାଇବା ମାତ୍ରେ ଏହି ଆନ୍ଦୋଳନ ଖୁବ୍ ହୋଇଥିଲା। ତେବେ ବିରୋଧୀ ଦଳ ନେତା ସୁନୀଲ ଶର୍ମା ଏହାକୁ ବିରୋଧ କରିଥିଲେ। ବ୍ୟାନର ଦେଖି ବିଜେପି ବିଧାୟକ ରାଗିଯାଇ ତାଙ୍କ ହାତରୁ ପୋଷ୍ଟର ଛଡ଼ାଇ ନେଇଥିଲେ। ବିଜେପି ବିଧାୟକମାନେ ଶେଖ ଖୁର୍ସିଦଙ୍କ ହାତରୁ ପୋଷ୍ଟର ନେଇ ଏହାକୁ ଚିରି ଫିଙ୍ଗି ଦେଇଥିଲେ। ବିଜେପି ବିଧାୟକମାନେ ନ୍ୟାସନାଲ କନଫରେନ୍ସ ଶର୍ମ କରୋ, ପାକିସ୍ତାନୀ ଏଜେଣ୍ଡା ନେହି ଚଲେଗା ଏବଂ ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିଲେ। ଅର୍ଥାତ୍ ଏନ୍ସିକୁ ସେ ଖୁବ୍ ବିରୋଧ କରି ତାଙ୍କୁ ପାକିସ୍ତାନୀ ଏଜେଣ୍ଡା ଚଳାଇଦେବୁ ନାହିଁ ବୋଲି କହିଥିଲେ। ଏହାପରେ ବାଚସ୍ପତି ଗୃହ ମୁଲତବୀ ରଖିଥିଲେ। ତେବେ ଧାରା 370 ଜମ୍ମୁ କାଶ୍ମୀରର ପୃଥକ ସମ୍ବିଧାନ ଏବଂ ପ୍ରତୀକ ପୁନରୁଦ୍ଧାର ପ୍ରସ୍ତାବ ଉପରେ ବିଜେପିର ଆଲୋଡ଼ନ ବର୍ତ୍ତମାନ ଇତିହାସର ଏକ ଅଂଶ ପାଲଟିଛି। ଧାରା 370 ରଦ୍ଦ କରାଯାଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ଜମ୍ମୁ କାଶ୍ମୀର ରାଜନୀତିରେ ଧାରା 370ର ପୁଣି ଥରେ ପୁନରୁଦ୍ଧାରକୁ ନେଇ ବିଧାନସଭାରେ ଉତ୍ତେଜନା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ,